ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲମ୍ବା ଡିଆଁ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,726ରେ ପହଞ୍ଚିଛି, ଯାହାପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,14,331କୁ ବୃଦ୍ଧି ପାଇଛି। ସେପରି 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 154ରେ ପହଞ୍ଚିଛି। ତେବେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଏଠି କରୋନା ପୁଣି ଥରେ କଡ଼ ଲେଉଟାଉଛି। ସବୁଠୁ ଅଧିକ କରୋନା ଆକ୍ରାନ୍ତ ଏବେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ବ୍ୟାପିବା ପରେ ସର୍ବାଧିକ 25,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 24 ଘଣ୍ଟାରେ 25,833 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହ 58 ଜଣ ନୂଆ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 2 ଦିନ ତଳେ 23,000 କେସ୍ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସବୁଠୁ ଅଧିକ ବିଗିଡ଼ିଛି ମୁମ୍ବାଇ, ପୁନେ, ଔରଙ୍ଗାବାଦ। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂକୁ ବଢ଼ାଯାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏବେ ଦେଶର ଇପିସେଣ୍ଟର ପାଲଟିଛି। ପୁନେ ସମେତ କିଛି ଜିଲ୍ଲାରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଏହି କଟକଣାକୁ ଅଧିକ କଡ଼ାକଡ଼ି କରାଯାଇପାରେ।
ଏବେ ଆସନ୍ତୁ ନଜର ପକାଇବା ଦେଶରେ ଏବଂ ମହାରାଷ୍ଟ୍ରରେ ଗତ 7 ଦିନରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 12ରେ ଦେଶରେ ଚିହ୍ନଟ ହୋଇଥିଲେ 23,285 ଜଣ ଆକ୍ରାନ୍ତ। ସେହିଦିନ ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିଲେ 14,317 ଜଣ ଆକ୍ରାନ୍ତ, ଯାହା ଦେଶର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 61%। ସେହିପରି ମାର୍ଚ୍ଚ 13ରେ ଦେଶରେ ଚିହ୍ନଟ ହୋଇଥିଲେ 24,882 ଜଣ। ସେହିଦିନ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିଲେ 15,817 ଜଣ, ଯାହା ଦେଶର ମୋଟ ଆକ୍ରାନ୍ତଙ୍କ 63% ଥିଲା। ଏହା ପରଦିନ ଅର୍ଥାତ୍ 14 ମାର୍ଚ୍ଚରେ ଦେଶରେ 25,320 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିଦିନ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିଲେ 15,602 ଜଣ, ଯାହା 62% ଥିଲା। ମାର୍ଚ୍ଚ 15ରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିଲେ। ସେହିପରି ମାର୍ଚ୍ଚ 16ରେ 61%, ମାର୍ଚ୍ଚ 17ରେ 62% ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 18ରେ 65% ଏବଂ ଆଜି ବି ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରେ କେବଳ ମହାରାଷ୍ଟ୍ରରୁ ଦେଶର 65% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଏ 7 ଦିନର ରେକର୍ଡ ଯଦି ଆପଣ ଦେଖିବେ ତାହେଲେ ଲଗାତାର ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମଣ ଏବଂ ଖାସ କରି ମହାରାଷ୍ଟ୍ରରେ ଯଦି ଆପଣ ଦେଖିବେ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପୁଛି। ୟାକୁ ନେଇ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ପୁଣି ଲେଉଟିବା ଆରମ୍ଭ କରିଛି କରୋନା।
ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ ସେକେଣ୍ଡ ସର୍ଜ ଆଉ ଆସୁଛି ବା କଡ଼ ଲେଉଟଉଛି, ଆମ କରୋନା ଆଉ ଥରେ ଫେରି ଆସୁଛି। ମୁଁ ଏଇଟାକୁ ଆଲୋଚନା ଯୋଉ କରୁଛନ୍ତି ସମସ୍ତେ ବର୍ତ୍ତମାନ, ମୋର ବି ଯାହା ମାନେ ଅନୁମାନ, ଏଇଟା ବୋଧହୁଏ ଏକ୍ସଟର୍ନାଲ, ବାହାରୁ ଏଇଟା ଆସୁଛି, ନମ୍ବର ୱାନ୍। ନମ୍ବର ଟୁ ହେଲା ଆମର ମଧ୍ୟ ଶିଥିଳତା ଆସିଯାଇଛି, ଲୋକଙ୍କ ମାନଙ୍କ ଭିତରେ ଶିଥିଳତା ଏବଂ ପ୍ରଶାସନିକ ଶିଥିଳତା ମଧ୍ୟ ଆସିଯାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ବମ୍ବେ କୁହନ୍ତୁ ବା ମହାରାଷ୍ଟ୍ର କୁହନ୍ତୁ ବା କେରଳା କୁହନ୍ତୁ ବା ମଧ୍ୟପ୍ରଦେଶ କୁହନ୍ତୁ, ଏସବୁ ଜାଗାରେ ଯାତାୟାତ ବହୁତ ଅଧିକା ଏବଂ ଆମର ବର୍ତ୍ତମାନ ବିଦେଶ ଯାତ୍ରାରେ କୌଣସି ରୋକ ନାହିଁ। ବାହାରେ ବର୍ତ୍ତମାନ ଯୋଉ ଲୋକମାନଙ୍କର ଅଛି, ସେମାନଙ୍କୁ ଯଦି ନେଇକି ଆସିବେ ଏଠି, ସୁପର ସ୍ପ୍ରେଡର ହେବେ। ଯଦି କୌଣସି ପ୍ରକାରର ଆମର ଯଦି ଏଇ ଭାଇରସଟା ଯଦି ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସେ, ତାହେଲେ ତାହାର ସଂକ୍ରମଣ ଶକ୍ତି ବହୁତ ଅଧିକା ଏବଂ ଦେହରେ ଖେଳିଯିବ। ଏ ଯୋଉ ପ୍ରକାର ଖେଳୁଛି ବର୍ତ୍ତମାନ, ଏଇ ଦୁଇଟା କାରଣ ମୁଁ କହିବି, ଆମର ଶିଥିଳତା, ପ୍ରଶାସନିକ ଶିଥିଳତା ଏବଂ ବାହାରୁ ମଧ୍ୟ ଏଟା ଆସୁଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ମହାରାଷ୍ଟ୍ରରେ ଯୋଉ ଆଜିର ସଂଖ୍ୟା, ଗତ ବର୍ଷ ଏତେ ସଂଖ୍ୟା ମଧ୍ୟ ହେଇନଥିଲା। ଗତ ବର୍ଷ ସଂଖ୍ୟା ଥିଲା 24,886, ଏଣ୍ଟାୟାର ଇୟରରେ ସବୁଠୁ ଅଧିକା ଥିଲା ଆମର ମାନେ ମହାରାଷ୍ଟ୍ରରେ। ଆମର ବର୍ତ୍ତମାନ ଆଜିର ପରିସ୍ଥିତି ହଉଛି ବର୍ତ୍ତମାନ ତାକୁ ଟପିଗଲା। ତେଣୁ ବର୍ତ୍ତମାନ ଅବସ୍ଥା ଟିକେ ଅସମ୍ଭାଳ ବୋଲି ଆମେ କହିବା ଏବଂ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ହବ। ବାରମ୍ବାର ବାରମ୍ବାର ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଚେତାଉଛନ୍ତି, ଆମର ମଧ୍ୟ ମୁଖ୍ୟମନ୍ତ୍ରୀ ଚେତାଉଛନ୍ତି। ବର୍ତ୍ତମାନ ଏଇ ସତର୍କତା ଦୁଇଟି ସ୍ତରରେ ହବା କଥା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି, ନିଜ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ। ନିଜ ସ୍ତରରେ ଯୋଉ କ୍ରିଟିକାଲ ମାସ୍ ମାନଙ୍କୁ କୁହାଯାଇଛି ଭ୍ୟାକ୍ସିନ ନେବା ପାଇଁ, ସେମାନେ ଭ୍ୟାକ୍ସିନ ନିଅନ୍ତୁ, ଭ୍ୟାକ୍ସିନ ନେବାରେ ରିଲକ୍ଟାଣ୍ଟ ନେଇ ହୁଅନ୍ତୁ ନାହିଁ ଏବଂ ଆମର ଏଇ ଯୋଉ ଭ୍ୟାକ୍ସିନ ୱେଷ୍ଟେଜ ମଧ୍ୟ ଯେପରି ନ ହଉ। ତାପରେ ୟୁନିଭର୍ସାଲ ପ୍ରିକସନ, ସମସ୍ତେ ବାହାରକୁ ବାହାରିବା ମାତ୍ରେ ନିଶ୍ଚିତ ମାସ୍କ ପିନ୍ଧିବା, ସେ ଯାହା ହେଇଯାଉ, ଶିଥିଳତା ଆଣନ୍ତୁ ନାହିଁ। ହାଇଜିନ୍, ନିଜର ପର୍ସନାଲ ଏନଭାୟରମେଣ୍ଟାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଗ୍ୟାଦରିଂ କରନ୍ତୁ ନାହିଁ। ଆଉ ସ୍ଲାଇଟ୍ ଟିକେ ବି ଯଦି ଆପଣଙ୍କୁ କୌଣସି ପ୍ରକାର ଖରାପ ଲାଗୁଛି, ସିମ୍ପଟମ୍ସ କିଛି ରହୁଛି, ନୂଆ ନୂଆ ସିମ୍ପଟମ୍ସ ସବୁ ଆସିଲାଣି, ଆପଣମାନେ ଶୁଣୁଛନ୍ତି, ଯଦି କିଛି ଲାଗୁଛି, କୌଣସି ଡାଉଟ୍ ହଉଛି।
ହଁ, ଡକ୍ଟର ମିଶ୍ର, ସେହି କ୍ରମରେ ଆଜି ଓଡ଼ିଶାର ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଜି ଓଡ଼ିଶାରେ ମଧ୍ୟ 100 ଉପରକୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 24 ଘଣ୍ଟାରେ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେଥିଲାଗି ମୁଁ କହୁଛି, ଦ୍ୱିତୀୟ ପଏଣ୍ଟ ମୋର ହେଲା ପ୍ରଶାସନିକ ସ୍ତରରେ ଆମେ କଣ ସତର୍କତା ଅବଲମ୍ବନ କରିବା। ଆଗ୍ରେସିଭ ଟେଷ୍ଟିଂ, ଆମର ଟେଷ୍ଟିଂ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଯଦି କୌଣସି ଜାଗାକୁ ଟେଷ୍ଟିଂ ପାଇଁ ପଠାଉଛନ୍ତି, ଲୋକ ଫେରି ଆସୁଛନ୍ତି, କୋଉଠି ଟେଷ୍ଟିଂ ହଉଛି ବର୍ତ୍ତମାନ ଜାଣିପାରୁନାହାନ୍ତି। ଆଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାକିଂ କରିବାକୁ ହବ, ଆଇସୋଲେସନ କରିବାକୁ ହବ, ଷ୍ଟଡି ଅଫ ଭେରିୟସ୍ ଭ୍ୟାରିଆଣ୍ଟସ ଆମକୁ କରିବାକୁ ହବ, ଏଇ ଯୋଉ ମ୍ୟୁଟାଣ୍ଟ ହଉଛି ଯୋଉ ଷ୍ଟଡି, ଆଉ ଫ୍ୟାସିଲିଟିଜ ମଧ୍ୟ ଆମକୁ ରଖିବାକୁ ହବ, କାଳେ ବର୍ତ୍ତମାନ ରିସର୍ଚ୍ଚ କରିଯାଇପାରେ।
ଆଜ୍ଞା।
ଆଉ ତାପରେ ଇନକ୍ରିଜ ମଧ୍ୟ କରିବାକୁ ହବ ଆମର ଭ୍ୟାକ୍ସିନେସନ ସ୍ପିଡ ଏବଂ ଭ୍ୟାକ୍ସିନେସନ ସେଣ୍ଟରକୁ କରିବାକୁ ହବ, ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ ଅଫ ଲ, ଖାଲି ଲ କୁ ଇମ୍ପ୍ଲିମେଣ୍ଟ କଲେ ହବନି।
ଓକେ, ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ମୁଁ ଫେରୁଛି। ରାଜ୍ୟର କରୋନା ସଂକ୍ରମଣ ସ୍ଥିତିକୁ ନେଇ ଯେଉଁ ରିପୋର୍ଟ ଆସିଛି ତାହା ଦର୍ଶକଙ୍କୁ ଜଣାଇଦେବାକୁ ଚାହିଁବୁ। ରାଜ୍ୟରେ 100 ଟପିଲା କରୋନା ପଜିଟିଭ ସଂଖ୍ୟା। ଆଜି 110 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କ୍ୱାରେଣ୍ଟିନ୍ରୁ 64 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 46। ତେବେ କଟକରୁ ସର୍ବାଧିକ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଆଜି 22ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲକୁ ମିଶାଇ 110 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଡକ୍ଟର ମିଶ୍ର, ଗୋଟିଏ କଥା କି ରାଜ୍ୟରେ ଗଲା କିଛି ଦିନ ଧରି 100 ତଳେ ରହୁଥିଲା ସବୁବେଳେ ସଂକ୍ରମଣ, ଏବେ ଧୀରେ ଧୀରେ 100 ଉପରକୁ ଆସୁଛି ପଜିଟିଭ। ଏବଂ ଯେଉଁ ଯେଉଁ କଥା କୁହାଯାଉଛି, ଖାସ କରି ଚିନ୍ତା ବଢ଼ାଉଛି କଟକର ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରୁ ଗୋଟିଏ ଦିନରେ 13 ଜଣ, ପ୍ରଥମେ 12, ଏବେ 13, 25 ପଜିଟିଭ ବାହାରିଲା। ତେଣୁ ପରୀକ୍ଷା କଥା ବା ଟେଷ୍ଟିଂ କଥା ଆପଣ ଯେଉଁଭଳି ଭାବରେ କହୁଛନ୍ତି, ତାକୁ ଆହୁରି କିଭଳି ବଢ଼ାଇବା ଦରକାର?
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଟେଷ୍ଟିଂ କମିଯାଇଛି, ଏଇ ଯୋଉ ଗୋଟେ କଥା କହିଲେ ଜଣଙ୍କୁ ଗୋଟିଏ ଇନଷ୍ଟିଟ୍ୟୁସନରୁ ଜଣଙ୍କର ପଜିଟିଭ ବାହାରିଲା ବୋଲି ଅନ୍ୟମାନଙ୍କୁ ସବୁ ଟେଷ୍ଟ କଲେ, ସେମିତି ମଧ୍ୟ ଆମର ପୁରା ଏଣ୍ଟାୟାର ସିଟି ଏବଂ ଯେତେ ଯେତେ ଜାଗା ଅଛି, ଯେତେ ଡିଷ୍ଟ୍ରିକ୍ଟ ଅଛି, ଯେତେ ସ୍ମଲର ସିଟି ଅଛି, ସବୁଠି ମଧ୍ୟ ଆମର ଟେଷ୍ଟିଂ ବଢେଇବାକୁ ହବ। ଟେଷ୍ଟିଂ ଆଉ ହଉନାହିଁ ବର୍ତ୍ତମାନ। ଟେଷ୍ଟିଂକୁ ଖାଲି ଆମେ ଆଣ୍ଟିଜେନକୁ ଆମେ ପ୍ରାଧାନ୍ୟ ଦବା ନାହିଁ, RT-PCR କୁ ଦବାକୁ ହବ। ଗୋଟିଏ ଆଣ୍ଟିଜେନ ଟେଷ୍ଟ କଲେ ଆମର 20ରୁ 30% ଲୋକଙ୍କର ପଜିଟିଭ ବାହାରୁଛି। 100 ଜଣ ଯଦି ପଜିଟିଭ ଅଛନ୍ତି, ତା ଦେହରୁ 20 ଜଣ 30 ଜଣଙ୍କର ଆମେ ନିର୍ଦ୍ଧାରିତ କରିପାରୁଛୁ ଏବଂ RT-PCR କଲେ ହୁଏତ 60-70 ଲୋକଙ୍କୁ ଆମେ ପାଇପାରିବୁ। ତେଣୁ ଆଣ୍ଟିଜେନ ଯଦି ଡାଉଟ ଅଛି, ଆଣ୍ଟିଜେନକୁ ଛାଡି ଆମ RT-PCR କୁ ଯିବ। ଯେପରି ପ୍ରଧାନମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ସେଦିନ ଯେ 70% ସବୁ ଜାଗାରେ RT-PCR ହବାକୁ ଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଓଡିଶାରେ ଯୋଉ ବଢୁଛି, ମୁଁ କହୁଛନ୍ତି କାହିଁକି ବଢୁଛି? ବର୍ତ୍ତମାନ ଓଡିଶାକୁ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ସେଇମାନଙ୍କ ଦ୍ଵାରା ବେଶୀ ଆକ୍ରାନ୍ତ ସଂଖ୍ୟା ବଢିବ। ତା ଛଡା ଆମର ମଧ୍ୟ ଶିଥିଳତା ଆସିଯାଇଛି। ବାହାରକୁ ବାହାରିଲେ ବର୍ତ୍ତମାନ ମାସ୍କ ପିନ୍ଧୁନାହାନ୍ତି ଲୋକ, 10%ରୁ ଅଧିକ ପିନ୍ଧୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଲ ଇମ୍ପ୍ଲିମେଣ୍ଟେସନ କରିଛନ୍ତି, ତାକୁ କଡାକଡି ପାଳନ ହଉଛି କି? ମୁଁ ଯେତେବେଳେ ବାହାରକୁ ଯାଉଛି।
ଡକ୍ଟର ମିଶ୍ର, ଆପଣ ପୂର୍ବରୁ ମଧ୍ୟ ଆମ ସହିତ ଏ ବାବଦରେ ଆଲୋଚନା କରିଛନ୍ତି, ନୂଆ ଷ୍ଟ୍ରେନ୍ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏବେ ଲକଡାଉନ ସଟଡାଉନ ଭିତରେ ଆଉ କଥା ନାହିଁ, ଆମକୁ ନିଜ ସ୍ତରରେ ହିଁ ସତର୍କ ରହିବାକୁ ପଡ଼ିବ।
କୁହନ୍ତୁ।
କିନ୍ତୁ ଯେମିତିକି ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ସେଠାରେ ମଧ୍ୟ ଲାଗୁ କରାଗଲାଣି ଏବେ ବି।
ୟେସ୍,
ତ ଆପଣଙ୍କୁ କ'ଣ ଲାଗୁଛି ଯେ ରାଜ୍ୟ ପୁଣି ଥରେ ଲକଡାଉନ ସଟଡାଉନ ଆଡ଼କୁ ଯିବା ଉଚିତ ନା ଆଉ କୌଣସି ପଦକ୍ଷେପ ଏ ବାବଦରେ ଆମେ ଆଉ ନେବା ଉଚିତ, ଆଉ କିଛି ନୂଆ?
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ଷ ଭିତରେ ପ୍ରତି ଲୋକ, ମୁଁ ବି କହିବି ଇଭିନ୍ ବହୁତ ଲୋକ ଡାକ୍ତରଙ୍କ ଅପେକ୍ଷା ବେଶୀ ଜାଣିଲେଣି କିପରି ସତର୍କତା ଅବଲମ୍ବନ କରିବାକୁ ପଡିବ। ବର୍ତ୍ତମାନ ଲକଡାଉନ ସଟଡାଉନ ର କଥା ନାହିଁ, ବର୍ତ୍ତମାନ ଲୋକାଲ ଗଭର୍ଣ୍ଣାନ୍ସ ଭେରି ଇମ୍ପୋର୍ଟାଣ୍ଟ। ଯୋଉଠି ଦରକାର ପଡିବ ସେଠି ମାଇକ୍ରୋ କଣ୍ଟେନମେଣ୍ଟ କରିବେ ବା ସେଇ ଜାଗାରେ ସଟଡାଉନ କରିବେ।
ଆଜ୍ଞା
ଏଣ୍ଟାୟାର ଷ୍ଟେଟକୁ ବା ଏଣ୍ଟାୟାର କଣ୍ଟ୍ରିକୁ କରିବା ଦରକାର ନାହିଁ। ଲୋକମାନେ ସତର୍କତା ହବା ଦରକାର ଏବଂ ସରକାର ମଧ୍ୟ ଯୋଉ ଯୋଉ ଷ୍ଟେପ ମୁଁ ବର୍ତ୍ତମାନ କହିଲି ସେଗୁଡିକ କଡାକଡି ଭାବରେ କରିବାକୁ ହବ ଏବଂ ଇମ୍ପ୍ଲିମେଣ୍ଟ କରିବାକୁ।
ଆଜ୍ଞା। ପୁଣି ଥରେ ଡକ୍ଟର ମିଶ୍ର, ଲୋକମାନଙ୍କ ପାଇଁ ପରୀକ୍ଷାର ସମୟ, କାରଣ ଲୋକମାନେ ବ୍ୟକ୍ତିଗତ ସ୍ତରରେ ସତର୍କତା ସଚେତନ ହେଲେ ହିଁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ସାରା ଦେଶରେ, ତାକୁ ରୋକିବାରେ ଆମେ ସକ୍ଷମ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାରାୟଣ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।